ଭାଗ୍ୟ ମୋ ସାଥେ ଲୁଚକାଳି ଖେଳୁଛି, ଦୈବ ମୋ ସହିତ ଦାଉ ସାଜୁଛି। ମୋର ବକଟେ ବକଟେ ତିନିଟି ଛୁଆଙ୍କଠାରୁ ଛଡ଼େଇ ନେଇଛି ତା ବାପାଙ୍କୁ, ଲିଭେଇ ଦେଇଛି ମୋ ମଥାରୁ ସିନ୍ଦୁର, ଭାଙ୍ଗି ଦେଇଛି ମୋ ହାତରୁ ଶଙ୍ଖା। ଏତେ ବଡ଼ ଦୁନିଆରେ ହୋଇଯାଇଛି ମୁଁ ବେସାହାରା। ଏମିତି ବହୁତ କିଛି କଥା କହି କଇଁ କଇଁ ହୋଇ କାନ୍ଦୁଛନ୍ତି ସ୍ତ୍ରୀ ଅନୁପମା ପାତ୍ର। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଖଣତା ପଞ୍ଚାୟତ ପାଲିଝରି ଗାଁରେ। ରାକେଶ ପାତ୍ର ବୋଲେରୋ ଚଲାଇ ନିଜର ପରିବାର, ସ୍ତ୍ରୀ, ତିନୋଟି ପିଲା ଓ ବୁଢ଼ା ମା ବାପାଙ୍କ ସାହାରା ହୋଇଥିଲେ। ଦିନକର କଥା, ରାକେଶଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଡାକ୍ତର ସମସ୍ତ ପରୀକ୍ଷା ନିରୀକ୍ଷା କରାଇ ରିପୋର୍ଟକୁ ଆଧାର କରି କହିଥିଲେ, ରାକେଶଙ୍କର କିଡନୀ ଖରାପ ହୋଇଯାଇଛି, ସେଥିପାଇଁ ରାକେଶକୁ ଗୋଟିଏ କିଡନୀର ଆବଶ୍ୟକ। ଏକଥା ଶୁଣିବା ମାତ୍ରେ ଅଭାବୀ ପରିବାର ଲୋକଙ୍କ ପାଦ ତଳୁ ମାଟି ଦୋହଲିଗଲା। ସମସ୍ତେ ପଡ଼ିଲେ ଚିନ୍ତାରେ। ପୁଅର ଏଭଳି ପରିସ୍ଥିତିରେ ଜୀବନ ବଞ୍ଚାଇବା ପାଇଁ 12 ତାରିଖ ଦିନ ମା ଶିବାନୀ କିଡନୀ ଦେଇଥିଲେ। ହେଲେ ପୁଅ ରାକେଶ ଦେହରେ କିଡନୀ ପ୍ରତ୍ୟାରୋପଣ ହେବାର ମାତ୍ର କିଛି ଘଣ୍ଟା ପରେ ରାକେଶକୁ ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ରାକେଶଙ୍କ ଜୀବନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଝରି ଗ୍ରାମର ପିଲାଠୁ ବୃଦ୍ଧ ସମସ୍ତେ ହୋଇଯାଇଛନ୍ତି ନିସ୍ତେଜ। ପରିବାର ଲୋକ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପୁଅକୁ କିଡନୀ ଦେଇ ମା ଶିବାନୀ ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଥିବା ବେଳେ ପୁଅର ଜୁଇ ଜଳୁଛି ମଶାଣିରେ। ଏଯାଏଁ ମା ଜାଣିନି ପୁଅ ତାର ଏ ଦୁନିଆରେ ଅଛି କି ନାହିଁ। ଜନ୍ମ ଅଛି ତ ମୃତ୍ୟୁ ବି ଅଛି, କିନ୍ତୁ ଏମିତି କଅଁଳ ବୟସରେ ମୃତ୍ୟୁ ହେବ, ସ୍ତ୍ରୀ ହୋଇଯିବ ବିଧବା, ପିଲା ହୋଇଯିବେ ବାପ ଛେଉଣ୍ଡ, କେହି ବି ଭାବିନଥିଲେ। ହେ ଭଗବାନ, ବିଚିତ୍ର ତୁମ ଦୁନିଆ। କି ଦୋଷ କରିଥିଲା ସେ ସ୍ତ୍ରୀ? କି ଦୋଷ କରିଥିଲା ତାଙ୍କର ସେ କୁନି କୁନି ଛୁଆ? ତା ସ୍ୱାମୀକି ନେଇ ତାଙ୍କୁ ବିଧବା କରିଦେଲ, ସେ ପିଲାଙ୍କୁ ବାପ ଛେଉଣ୍ଡ କରିଦେଲ, କି ଲାଭ ପାଇଲ? ଏତେ ବଡ଼ ଦୁନିଆରେ ମୁଁ ଓ ମୋ ପିଲାଙ୍କୁ କେମିତି ବଞ୍ଚିବୁ ଟିକେ ବି ଚିନ୍ତା କଲନି। କାହିଁକି ଏତେ ବଡ଼ ଶାସ୍ତି ଦେଲ? ମୋ ପ୍ରଶ୍ନର ଉତ୍ତର ଦିଅ ଭଗବାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଚାଳ ଓ ଛପର ଘରକୁ ଚାଳରେ ପଡ଼ିଛି ପାଲ। ପିଲାମାନଙ୍କର ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି କେମିତି ପଢ଼ିବେ ପାଠ? ଆମ ଶକ୍ତି ନ୍ୟୁଜ୍ ପରିବାର ତରଫରୁ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ବିଧବା ଅନୁପମା ଓ ସେ କୋମଳମତୀ ପିଲାମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେଲେ ବାପ ଛେଉଣ୍ଡ ପିଲାମାନେ ବଞ୍ଚିଯାଆନ୍ତି। ଏ ନ୍ୟୁଜ୍ ଦେଖୁଥିବା ବ୍ୟକ୍ତିମାନଙ୍କୁ ଅନୁରୋଧ, ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ସେୟାର ଏ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟ ହେବ। କେନ୍ଦ୍ରାପଡ଼ାରୁ ମିଲନ ପଣ୍ଡାଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।